ତିରୁପତି ଦଳାଚକଟାର ଆରମ୍ଭ ହୋଇଛି ତଦନ୍ତ। ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ସରକାରୀ ଅଧିକାରୀ। ଆନ୍ଧ୍ରପ୍ରଦେଶ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ବାହାରେ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କିଛି ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦର୍ଶନ ପାଇଁ ଟୋକନ ସଂଗ୍ରହ ବେଳେ ଏହି ଦଳାଚକଟା ହୋଇଛି। ଆଉ ଦଳାଚକଟା ବେଳେ ପ୍ରବଳ ଭିଡ଼ ଥିଲା। ପ୍ରାୟ 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଥିଲେ। ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଟୋକନ ସଂଗ୍ରହ ବେଳେ ଦଳାଚକଟା ହୋଇଥିଲା ଏବଂ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆଜି ଚନ୍ଦ୍ରବାବୁ ତିରୁପତି ମନ୍ଦିର ଯିବେ। ଅଘଟଣରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣା ତିରୁପତି ଇତିହାସରେ ପ୍ରଥମ ଘଟଣା। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟୋକନ ପାଇଁ 90ଟି କାଉଣ୍ଟର ଖୋଲାଯାଇଥିବା ବେଳେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଦଳାଚକଟା ହୋଇଥିଲା।
एकादशी दर्शन के लिए इधर हम टोकन इश्यू करने के लिए 91 काउंटर्स ओपन किया। ये बहुत बुरा बात है। वो भैरग पट्टी का वो काउंटिंग सेंटर पर स्टैम्पेड हुआ। उधर उस स्टैम्पेड में छः लोग, छः डिवोटीज का डेथ हो गया और totally 40 pilgrims were admitted. We are giving our best medical services to that affected devotees. But it is a very unfortunate incident, never happened in TTD history. I sincerely request to the devotees to apologize TTD and we'll have a inquiry in this. Definitely we'll take serious action against them.
Every counter is peaceful except one MJM school where there was Padmavati Park and there was stampede there because all of a sudden they've opened the park at 9 a.m., 9 p.m. and all of them, because there were around 4,000 to 5,000 people inside, they have come at once. So due to which there was a stampede. Otherwise all counters were peaceful. They have left into the queue little early. So everything was peaceful except a few injuries and few deaths, whatever happened in Ruia and Swims. But it is really unfortunate because all throughout other states also, Karnataka or Tamil Nadu, they have come. Really unfortunate. They were children, they were women, they were old people. They have been waiting since morning to get these Vaikuntha Ekadasi tickets. But due to that stampede, unfortunately, there were few deaths and also injuries. But now everything has fallen in place. It is under control.
ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ଗୋବିନ୍ଦ, କ'ଣ ରହିଛି ତଦନ୍ତ ନିର୍ଦ୍ଦେଶ ଦେବେ ବର୍ତ୍ତମାନ? ଏହାପରେ କେଉଁଥିପାଇଁ ଅଘଟଣ ଘଟିଲା ତାକୁ ନେଇ ବର୍ତ୍ତମାନ ବୋର୍ଡ ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ ରାଧା, ମୁଁ କହିବି ଏଇ ଯୋଉ ଘଟଣା ଘଟିଛି ତିରୁପତିରେ, ଇଏ ଏକ ଇତିହାସ କହିବା। ଏଇ ଯୋଉ ଦୁର୍ଘଟଣା ଘଟିଛି, ନିହାତି ଭାବରେ ଯୋଉ ବୈକୁଣ୍ଠ ଦ୍ୱାର ସର୍ବଦର୍ଶନ ପାଇଁ ଯେତେବେଳେ ଟୋକନ ଦିଆଯାଉଥିଲା ଭକ୍ତମାନଙ୍କୁ, ତେଣୁ ସେଇ ସମୟରେ ଯୋଉ ଦଳା ଚକଟା ଘଟିଥିଲା, ନିହାତି ଭାବରେ କିଛି ନା କିଛି ଏଠି ଯୋଉ ତ୍ରୁଟି ରହିଛି, ଯୋଉଥିପାଇଁ ଏ ସମସ୍ୟା ଘଟିଛି, ଏଇ ଅଘଟଣ ଘଟିଛି। ସେଥିପାଇଁ ଆମେ ଦେଖୁଥିଲେ ଯେମିତି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଯୋଉ ଆଲୋଚନା କରିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ଯୋଉ ଆହତ ହେଉଛନ୍ତି ଏବଂ ମୃତ ପରିବାରଙ୍କୁ ମଧ୍ୟ ଶୋକ ପ୍ରକାଶ କରୁଛନ୍ତି। ମୁଁ ସୂଚନା ଦେବାକୁ ଚାହେଁ ଟିକେ ରାଧାଶ୍ୟାମ, ବର୍ତ୍ତମାନ ଯାହା ଅପଡେଟ ଅଛି, ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଅଛି, 6 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବର୍ତ୍ତମାନ 40 ଜଣ ଆହତ ହୋଇଛନ୍ତି। ଏଇ ଯୋଉ 40 ଜଣ ଯୋଉ ଭିଆରଆର ସରକାରୀ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଆପଣ ଯେମିତି କହିଲେ, ଏଇ ଯୋଉ ଘଟଣା କାହିଁକି ଘଟିଲା, ସମସ୍ତ ମନରେ ଗୋଟେ ପ୍ରଶ୍ନ। ଯେତେବେଳେ ସର୍ବଦର୍ଶନ ପାଇଁ ଟୋକନ ବ୍ୟବସ୍ଥା କରାଯାଉଥିଲା, କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସିବେ, ଦର୍ଶନ କରିବେ, କିନ୍ତୁ ଏଇ ଟୋକନ ଯେତେବେଳେ ବଣ୍ଟା ଯାଉଥିଲା, ସେଇ ସମୟରେ ଦଳାଚକଟା ଘଟି ଏଭଳି ଘଟଣା ଘଟିଛି। ତେଣୁ ଏହାର ନିହାତି ତଦନ୍ତ ବର୍ତ୍ତମାନ ଚାଲିଛି। କିଭଳି, କାହିଁକି ଏ ଘଟଣା ହେଲା, କଣ ପାଇଁ ହେଲା, କଣ ସିକ୍ୟୁରିଟିର କିଛି ତ୍ରୁଟି ରହିଲା କି, ଏ ସମ୍ପର୍କରେ ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିଛି। କିନ୍ତୁ ମନ୍ଦିର ଯୋଉ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସହଯୋଗ ରହିଛି କି କାହିଁକି ଏ ଘଟଣା ଘଟିଲା, ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ରହିଛି, ଆମେ କାହିଁକି କହିପାରିବା। କିନ୍ତୁ ସବୁଠାରୁ ଆମେ ଯଦି କହିବା, ଏଇ ଘଟଣାରେ ଯିଏ ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ନାଇଡୁ ମଧ୍ୟ ଶୋକ ପ୍ରକାଶ କରିଛନ୍ତି, ଯାହାକି ଗୋଟେ ଇତିହାସ କଥା କହିବା, ଯୋଉ ତିରୁପତି ଏ ଦଳା ଚକଟା ଘଟଣା ଆମେ କହିପାରିବା।
ଓକେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯାହା ପ୍ରଶାସନ ମଧ୍ୟ ହିଁ ସୂଚନା ଦେଇଛି ଯେ ଯେଉଁ ଗେଟ୍ ସମ୍ମୁଖରେ ଏଭଳି ଘଟଣା ଘଟିଛି, ତାହା ବୋଧହୁଏ ଏବେ ଖୋଲାଯିବା ସମ୍ଭାବନା ହିଁ ନଥିଲା। 10 ତାରିଖ ପରେ ଖୋଲିଥାନ୍ତେ, କିନ୍ତୁ ପୂର୍ବରୁ ଖୋଲାଗଲା, ସେହି ସ୍ଥାନରେ ଦଳାଚକଟା ହେଲା ଏବଂ 90ଟି କାଉଣ୍ଟର ଥାଉ ଥାଉ ଲୋକମାନେ ସେହି ସ୍ଥାନରେ କେମିତି ଏକତ୍ରିତ ହେଲେ? ପ୍ରଶାସନ ତାକୁ ସମ୍ଭାଳି ପାରିଲାନି କେମିତି, ଗୋବିନ୍ଦ?
ନିହାତି ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ଯୋଉ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ କହିଛି ବିଷ୍ଣୁ ନିବାସମରେ ହିଁ ଦଳାଚକଟା ଘଟିଛି, କିନ୍ତୁ ଆମେ ଯଦି କହିବା ଯାହାକି ଯୋଉ ବୈକୁଣ୍ଠ ଦ୍ୱାର ସର୍ବଦର୍ଶନ ଯେହେତୁ 10 ତାରିଖରୁ ରହିବ, ସର୍ବଦର୍ଶନ ପାଇଁ ଅନୁମତି ଥିଲା, 10 ତାରିଖରୁ ଆରମ୍ଭ ହବ, ତା ପୂର୍ବରୁ ଟୋକନ ବ୍ୟବସ୍ଥା ଥିଲା। କିନ୍ତୁ ଯୋଉ ପ୍ରଶାସନ ପକ୍ଷରୁ କୁହାଯାଇଛି ଏଇ ଯୋଉ ଘଟଣା ଘଟିଛି ନିହାତି ଭାବରେ ଇଏ ତଦନ୍ତ କରାଯିବ, କାହିଁକି ନା ଯୋଉଠାରେ ଘଟଣା ଘଟିଛି ସେଠାରେ, କାରଣ ପ୍ରଶାସନ ପକ୍ଷରୁ ପାଖାପାଖି ଯେହେତୁ କହିଛି 91ଟି କାଉଣ୍ଟର ଖୋଲା ହେଇଥିଲା, କାରଣ ସବୁ କାଉଣ୍ଟର ଆସି ଇଏ କରିବେ, କିନ୍ତୁ ସେଇ ଜାଗାରେ କାହିଁକି ଏତେ ଭିଡ ହେଲା, କଣ ପାଇଁ ହଜାର ହଜାର ଯୋଉ ଶ୍ରଦ୍ଧାଳୁ ସେଠି ଏକଜୁଟ ହେଲେ ଏବଂ ଦଳାଚକଟା ଘଟିଲା, ଏ ସମ୍ପର୍କରେ ମଧ୍ୟ ଯାହାକି ଆମେ କହିବା ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତ ଆସିଲା ପରେ ଏ ଘଟଣାର ସମ୍ପୂର୍ଣ୍ଣ ଯୋଉ ବିବରଣୀ ଆସିବ ବୋଲି ଆମେ ଅନୁମାନ କରିପାରିବା।
ସରିବା ପରେ ଅନେକ କିଛି କାରଣ ମଧ୍ୟ ସ୍ପଷ୍ଟ ହେବ, କିନ୍ତୁ ଇଏ ପ୍ରଥମ ହୋଇପାରେ, କିନ୍ତୁ ପୁନରାବୃତ୍ତି ହେଲେ ଆହୁରି ବିପଦ। କିନ୍ତୁ ଏ ମଧ୍ୟରେ 6 ଜଣଙ୍କର ଜୀବନ ମଧ୍ୟ ଚାଲିଗଲା ଦଳାଚକଟା ଘଟଣାରେ। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ରହିଥିଲେ।